ବେଲ ଗଛ ଗୃହର କେଉଁଠି ଥିଲେ ଧନର ବର୍ଷା ହୁଏ ଓ କେଉଁଠି ରହିଲେ ହୁଏ ସର୍ବନାଶ? ତେବେ ଚାଲନ୍ତୁ ଜାଣିବା ଗୃହର ଆଖପାଖରେ ବେଲ ଗଛର ଉପସ୍ଥିତି କେଉଁଠି ରହିବା ଆବଶ୍ୟକ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବେଲଗଛ ସମସ୍ତ ସଂସାରର ଏକ ଦୁର୍ଲଭ ଗଛ ଅଟେ। ନିଜ ଦିବ୍ୟତା, ଦୁର୍ଲଭତା, ଔଷଧୀୟ ଗୁଣ ଏବଂ କ୍ଷମତା ପାଇଁ ଏହି ଗଛ ସମସ୍ତ ଦେବାଦେବୀ ଏବଂ ମନୁଷ୍ୟ ଜାତିର ପ୍ରିୟ ଏବଂ ଆଦରଣୀୟ ହୋଇଥାଏ। ପୁରାଣ ଶାସ୍ତ୍ର ମତରେ ବେଲଗଛର ସୃଷ୍ଟି ମା ଲକ୍ଷ୍ମୀଙ୍କର ଅଂଶରୁ ହୋଇଛି। ତେବେ ବେଲଗଛ ବିଷୟରେ ଚାଲନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ କଥା। ବେଲଗଛରେ ସାକ୍ଷାତ ଶିବ ଓ ଶକ୍ତିଙ୍କର ବାସ ହୋଇଥାଏ। ବେଲପତ୍ରର ତ୍ରିଶାଖାରେ ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରନ୍ତି। ତେଣୁ ପ୍ରତିଦିନ ଗାଧୋଇ ସାରି ବେଲଗଛରେ ପାଣି ଦେଲେ ଏହି ସମସ୍ତ ଦେବାଦେବୀ ପ୍ରସନ୍ନ ହେବେ ଏବଂ ପୁଣ୍ୟ ମଧ୍ୟ ଆପଣଙ୍କୁ ମିଳିବ, ଯାହାଦ୍ୱାରା ବ୍ୟକ୍ତି ତା ଜୀବନରେ ସବୁ କ୍ଷେତ୍ରରେ ସଫଳତା ପାଇବା ସହ ଉନ୍ନତି କରିଥାଏ ଏବଂ ଖୁବ୍ ଧନବାନ ମଧ୍ୟ ହୋଇଥାଏ। ବେଲପତ୍ର ସମସ୍ତ ଦେବାଦେବୀଙ୍କର ପ୍ରିୟ ହୋଇଥିବାରୁ ଶୁଖିଗଲେ ମଧ୍ୟ କେବେ ବାସି ହୁଏ ନାହିଁ। ଏହି ପତ୍ରରେ ଚନ୍ଦନ ଲଗାଇ ଶିବ ଓ ଦେବୀଙ୍କୁ ଅର୍ପଣ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବେଲ ଗଛର କାଠିକୁ ମଧ୍ୟ ଚନ୍ଦନ ପରି ଘୋରି ଶିବଙ୍କ ତଥା ଦେବୀଙ୍କୁ ଟୀକା ଲଗାଇଲେ ମଧ୍ୟ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ନିଜେ ମଧ୍ୟ ଏହାକୁ ଟୀକା କରି ଲଗାଇବା ଦ୍ୱାରା ଦିବ୍ୟ ଚେତନା ଜାଗ୍ରତ ହୋଇଥାଏ। ତେବେ ସୋମବାର କିମ୍ବା ଚତୁର୍ଦ୍ଦଶୀ ଦିନ ବେଲଗଛ ମୂଳରେ ଧୂପ, ଦୀପ, ଭୋଗ ଏବଂ ପଣା ଅର୍ପଣ କରି ସେହି ବେଲଗଛର କିଛି ଛାଲକୁ ଆଣି ଏକ ଲାଲ ସୂତାରେ ଗୁନ୍ଥି ଦେଇ ଶରୀରରେ ଧାରଣ କଲେ ଏହା ଆପଣଙ୍କ ଶରୀରରେ ବାହାରର ନକାରାତ୍ମକ ଏବଂ ଦୁଷ୍ଟ ଶକ୍ତିକୁ ପ୍ରବେଶ କରିବାକୁ ଦିଏ ନାହିଁ। ଏହାଦ୍ୱାରା ଆହୁରି ମଧ୍ୟ ସନ୍ତାନ ହେଉନଥିବା ଲୋକଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ ଓ ବିବାହ ହେଉନଥିବା ଲୋକଙ୍କର ବିବାହ ମଧ୍ୟ ହୋଇଥାଏ। ଘରର ଚାରିପାଖେ ବଡ଼ ବଡ଼ ଗଛ ରହିବା ଏବଂ ସେଗୁଡ଼ିକର ଛାଇ ଘର ଉପରେ ପଡ଼ିବା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ବେଲଗଛ ଏପରି ଏକ ଦିବ୍ୟ ଗଛ, ଯାହା ଘରର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଶୁଭ ଫଳ ଦେଇଥାଏ। ଏହି ଗଛର ଛାଇ ଘର ଉପରେ ପଡ଼ିଲେ ଘରର ବାସ୍ତୁଦୋଷ ଦୂର ହୋଇଥାଏ ଓ ଘରର ନକାରାତ୍ମକତା ମଧ୍ୟ ଦୂର ହୋଇଥାଏ। ବେଲ ଗଛ ଉତ୍ତର କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ରହିଲେ ଧନ ବା ଅର୍ଥର ଅଭାବ ହୁଏ ନାହିଁ। ଘରର ପୂର୍ବ ଦିଗରେ ବେଲଗଛ ଥିଲେ ଘରେ ଶାନ୍ତି ବଜାୟ ରୁହେ ଓ ପଶ୍ଚିମ ଦିଗରେ ଥିଲେ ସୁସନ୍ତାନ ପ୍ରାପ୍ତି ହୋଇଥାଏ। ଆଉ ଏହା ଘରର ଦକ୍ଷିଣ ଦିଗରେ ରହିଲେ ଦୁର୍ଘଟଣା ଜନିତ ସମସ୍ୟା ଦୂର ହୋଇଥାଏ। ଆପଣଙ୍କ ଘରେ ଯଦି ବେଲଗଛ ନାହିଁ, ଆପଣ ଏହାକୁ ଯେକୌଣସି ଦିନ ବା ତିଥିରେ ଏହାକୁ ଆଣି ଘରେ ଲଗାଇ ପାରିବେ ଏବଂ ପୂଜା ମଧ୍ୟ କରିପାରିବେ। ଏହାଛଡ଼ା ବେଲପତ୍ରରେ ଅନେକ ଭିଟାମିନ୍, ପୋଷକ ତତ୍ତ୍ୱ ଏବଂ ଔଷଧୀୟ ଗୁଣ ରହିଛି। ଏହାକୁ ସେବନ କରିବା ଶରୀର ପକ୍ଷେ ଖୁବ୍ ଲାଭଦାୟକ ଅଟେ। ତେବେ ବେଲଗଛକୁ ନେଇ ବା ବେଲଗଛର ଉପସ୍ଥିତିକୁ ନେଇ ଇଏ ଥିଲା କିଛି ନୂଆ ତଥ୍ୟ ବା ରୋଚକ ତଥ୍ୟ। ନିଶ୍ଚିନ୍ତ ଆ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଘରେ ଯଦି ବେଲଗଛ ନାହିଁ, ବେଲଗଛଟି ଆଣି ଲଗାନ୍ତୁ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।